ବନ୍ଧୁ, ଏ ନ୍ୟୁଜ୍ ଶୁଣି ଆପଣମାନେ କେତେ ଖୁସି ମୁଁ ଜାଣିନାହିଁ, କିନ୍ତୁ ଖୁକୁମଣି ବହୁତ ଖୁସି ଥିଲା। କହିଲା, ଆଜି ଓଡ଼ିଶା ପାଇଁ ଏକ ଗୋଟେ ଖୁସିର ଦିନ। ଏକକାଳୀନ ୭ଟି ପ୍ରଡ଼କ୍ଟକୁ ଜିଆଇ ଟ୍ୟାଗ୍ ମିଳୁଛି କେନ୍ଦ୍ର ସରକାରଙ୍କ ତରଫରୁ। ଜୋଗ୍ରାଫିକାଲ ଇଣ୍ଡିକେସନ୍ ଯେଉଁ ଦିଆଯାଉଛି ଯେ ୭ଟା ଜିନିଷକୁ ଏକାଥରେ ମିଳୁଛି, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଆମ ପାଇଁ ଖୁସି କରିବାର କଥା, ଗର୍ବ କରିବାର କଥା। ତ ଓଡ଼ିଶା ଆଗରୁ ଅନେକ ଜିଆଇ ଟ୍ୟାଗ୍ ପାଇଛି, ତେବେ ଏହା ସହିତ ଏକକାଳୀନ ୭ଟା ପାଇବା ବହୁତ ବଡ଼ ଉପଲବ୍ଧି ଓଡ଼ିଶା ପାଇଁ। ତେବେ କ'ଣ କ'ଣ ସେ ଜିଆଇ ଟ୍ୟାଗ୍ ସବୁ ରହିଛି, ମୁଁ ସଂକ୍ଷେପରେ କହି ରଖୁଛି ଏବଂ ପରେ ପରେ ତାକୁ ବ୍ୟାଖ୍ୟା କରିବା। ଗଜପତି ଡେଟ୍ ପାମ୍ ଜଗି ରହିଛି, ଗୁଡ଼ ରହିଛି, ଯେଉଁ ଖଜୁରୀ ଗୁଡ଼। ଢେଙ୍କାନାଳ ମଗଜି ମିଠା ରହିଛି। ମୟୂରଭଞ୍ଜ କାଇ ଚଟଣି ରହିଛି। ନୟାଗଡ଼ କଣ୍ଟେଇ ମୁଣ୍ଡି ବ୍ରିଞ୍ଜାଲ ବା ବାଇଗଣ ରହିଛି। ଡଙ୍ଗରିଆ କନ୍ଧ ଏମ୍ବ୍ରଏଡରୀ ସାଲ୍ ରହିଛି, ଯେଉଁକି ରାୟଗଡ଼ାରେ ତିଆରି ହେଉଛି। କୋରାପୁଟ କଳାଜିରା ରାଇସ୍ ରହିଛି। ପେଣ୍ଟିଂ ଅଫ୍ ଲାଞ୍ଜିଆ ସୌରା ଇଏ ରହିଛି ୭ଟି ଜିନିଷ। ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ, ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, କୁଶଳ ମଙ୍ଗଳ ଥିବେ। ପ୍ରତ୍ୟେକ ଥର ଭଳି ଆମେ ଏ ଭିଡ଼ିଓକୁ ସ୍ୱାଗତ କରୁଛୁ। କିଛି ଶିଖିବା, ବହୁତ ଭଲ ଜିନିଷ ଶିଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯେଉଁ ୭ଟି ରହିଛି, ଆମେ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଆଲୋଚନା କରିବା ତା ବିଷୟରେ ପୁରା କ'ଣ କ'ଣ ରହିଛି ଏବଂ କେଉଁ କେଉଁ ସ୍ପେସିସ୍ ରହିଛି, କ'ଣ ତା'ର ଟାଇପ୍ ରହିଛି, ଏସବୁ ବିଷୟକୁ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଏଥିରୁ ଶିଖିବାକୁ ମିଳିବ ଆପଣଙ୍କୁ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ମୁଁ ସବୁଥର ଭଳି କହିବି, ଲାଇକ୍ କରିଦେବେ ଭିଡ଼ିଓଟିକୁ କିଛି ଶିଖିବା ଆଗରୁ, ଆଉ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ ଯେଉଁମାନେ କିଛି ଏଇଭଳି କିଛି ଶିଖିବା ପାଇଁ ଯାଉଛନ୍ତି ବା କିଛି ପରୀକ୍ଷାରେ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି। ତାହେଲେ ପ୍ରଥମେ ଆସିଯାଉଛି କ'ଣ ନା ଗଜପତି ଡେଟ୍ ପାମ୍ ଜଗେରୀ। ତାର ଅର୍ଥ ହେଉଛି ଗଜପତିର ଖଜୁରୀ ଗୁଡ଼। ଖଜୁରୀ ଗୁଡ଼କୁ କୁହାଯାଇଛି। ଅର୍ଥାତ୍ ଆମେ ଜାଣିଛନ୍ତି ଆଖୁରୁ ତିଆରି ହୁଏ ଗୁଡ଼, କିନ୍ତୁ ଖଜୁରୀରୁ ମଧ୍ୟ ତିଆରି ହୋଇଥାଏ। ଖଜୁରୀ ଗଛରୁ ମଧ୍ୟ ଗୁଡ଼ ତିଆରି ହେଇଥାଏ। ତାହେଲେ ସେ କେମିତି ହୁଏ ନା ଯେତେବେଳେ ସୁଇଟ୍ ଜୁସ୍ ବା ତାର ଯେଉଁ ରସଟି ସଂଗ୍ରହ କରାଯାଏ ଖଜୁରୀ ଗଛରୁ, ତାକୁ ନୀର ବୋଲି କୁହାଯାଏ। ତ ତାକୁ କ'ଣ କରାଯାଏ, ଆପଣମାନେ ଜାଣିଛନ୍ତି, ଯେମିତି ଗୁଡ଼ ପ୍ରଣାଳୀ ହୁଏ, ତାକୁ ହାଲକା ଗରମ କରାଯାଏ, ତାପରେ ପୁଣି ତାକୁ ଛାଣି ଦିଆଯାଏ, ଆବର୍ଜନା ବାହାରିଯାଏ, ପୁଣି ତାକୁ ଗରମ କରିଦିଆଯାଏ, ଏମିତି ହେଇକି ଥଣ୍ଡା କରିଦିଆଯାଏ। ଏଇ ପ୍ରୋସେସ୍ରେ ହେଇଥାଏ। ଏଠି ମଧ୍ୟ ପ୍ରୋସେସ୍ ସେଇଆ, କେବଳ ଆପଣଙ୍କୁ ଜାଣିବା ପାଇଁ କହିଦେଉଛି। ଯେମିତି ସେଇ ରସ ସଂଗ୍ରହ କରି ତାକୁ ନୀର କୁହାଯାଏ। ତାପରେ ଟ୍ରାପେଜୋଡ଼ିଆଲ ଫର୍ମରେ ତାକୁ ପାତାଳି ଗୁଡ଼ ବୋଲି କୁହାଯାଏ। ପାତାଳି ପ୍ରଣାଳୀ ବା ପାରମ୍ପରିକ ଶୈଳୀରେ ତାକୁ ତିଆରି କରାଯାଏ। ଏହା କଲର୍ରେ ହାଲକା ବାଦାମୀ ରଙ୍ଗର, ଗାଢ଼ ବାଦାମୀ ରଙ୍ଗର ହେଇଥାଏ। ଏ ପାଇଛି ମଧ୍ୟ ଆମର ଜିଆଇ ଟ୍ୟାଗ୍ ପାଇଛି। ନେକ୍ସଟ ହେଉଛି ନମ୍ବର 2ରେ ଢେଙ୍କାନାଳ ମଗଜି। ଢେଙ୍କାନାଳ ମଗଜି ଗୋଟେ ପ୍ରକାର ସୁଇଟ୍ ବୁଝିବେ, ମିଠା ବୁଝିବେ। ତାହେଲେ ଇଏ ମିଠା କ'ଣ ହୁଏ ନା ଏ ମିଠା ସାଧାରଣତଃ ଗାଈରୁ ନୁହଁ, ବରଂ ବୁଫାଲୋ ବା ମଇଁଷି କ୍ଷୀରରୁ ପ୍ରଥମେ ଛେନା କ୍ଷୀର ଦୁଆଁଯାଏ ଏବଂ ସେଥିରୁ ଛେନା ତିଆରି କରାଯାଏ, ସେ ଛେନାରୁ ତିଆରି କରାଯାଏ। ବିଶେଷ କରିକି ଆମେ ଦେଖିବା ଯଦି, ତାହେଲେ ଢେଙ୍କାନାଳର ଯେଉଁ ଗୋଣ୍ଡିଆ ବ୍ଲକ ଅଛି, ଗୋଣ୍ଡିଆ ବ୍ଲକରେ ଏହା ବିଶେଷ ମାତ୍ରାରେ ଦେଖାଯାଏ, ବିଶେଷ ରୂପରେ ଦେଖାଯାଏ। ଅର୍ଥାତ୍ ଗୋଣ୍ଡିଆ ଜିଲ୍ଲା ହିଁ ଗୋଟେ, ଗୋଣ୍ଡିଆ ବ୍ଲକ ହିଁ ବେଶୀ ପ୍ରସିଦ୍ଧ। ତ ପାଖାପାଖି 100 ବର୍ଷ ଧରିକି ସେମାନେ ଏଇଥିରୁ ତିଆରି କରୁଛନ୍ତି ମିଠା, ଯାହାକି ଜିଆଇ ଟ୍ୟାଗ୍ ଆଜି ପାଇଛି ଏବଂ ସାରା ବିଶ୍ୱରେ ମଧ୍ୟ ଏହାର ପରିଚିତି ଆହୁରି ପ୍ରସିଦ୍ଧି ହେବ ବା ପ୍ରସିଦ୍ଧ ହେବ। ତ ଆମେ ନିଶ୍ଚିତ ଭାବରେ ଖୁସି ହେବାର କଥା। ତ ପରବର୍ତ୍ତୀ ରହିଛି ମୟୂରଭଞ୍ଜର କାଇ ଚଟଣି। ଏହା ବିଷୟରେ ଆମେ ବନ୍ଧୁ ଭିଡ଼ିଓ ଗୋଟେ କରିସାରିଛେ। ଓଡ଼ିଶାର କାଇ ଚଟଣିକୁ ଜିଆଇ ଟ୍ୟାଗ୍ ଆପ୍ଲାଏ କରାଯାଇଥିଲା, ସେତେବେଳେ ମୁଁ କରିସାରିଛି ଭିଡ଼ିଓ। ଆପଣମାନେ ଯାଇକି ମୋର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ସର୍ଚ୍ଚ କରିଦେଇପାରିବେ, କାଇ ଚଟଣି ଜିଆଇ ଟ୍ୟାଗ୍ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ନହେଲେ ତଳେ ମୁଁ ଲିଙ୍କ୍ ଦେଇଦେଉଛି, I ବଟନ୍ରେ ମଧ୍ୟ ଲିଙ୍କ୍ ଚେଷ୍ଟା କରିଦେଇ ଦେବା ପାଇଁ। ତ ଏସବୁରେ ଆପଣ ଦେଖିପାରିବେ। ତଥାପି ମୁଁ ହାଲକା କରି କହିଦେଉଛି, ଗୋଟେ ଟ୍ରାଇବାଲ୍ ମାନେ ବିଶେଷ କରିକି ମୟୂରଭଞ୍ଜରେ କାଇ ଅଣ୍ଡାକୁ ଏବଂ ଏଇ ଯେଉଁ ନାଲି ପ୍ରଜାତିର କାଇ, ତାଙ୍କୁ ସେମାନେ କ'ଣ କରନ୍ତି, ଯେଉଁ ସଂଗ୍ରହ କରିକି ସେମାନେ ତାକୁ ବାଟିକି ଶିଳରେ ତାକୁ କିଛି ମସଲା ଦେଇକି ହାଲକା ତାକୁ ଚଟଣି ବନାନ୍ତି। ଏହା ଭାରି ରୋଗ ପ୍ରତିଷେଧକ ଶକ୍ତି ଏଥିରେ ଅଛି ବୋଲି କୁହାଯାଏ। ଆଉ ଭାରି ଭଲ ଜିନିଷ, ସ୍ୱାସ୍ଥ୍ୟ ପାଇଁ ଭଲ ଜିନିଷ ନିଶ୍ଚିତ ଭାବରେ। ତେବେ ଏହାକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଛି। ପରବର୍ତ୍ତୀ କ'ଣ ମିଳୁଛି ନା ନୟାଗଡ଼ କଣ୍ଟେଇ ମୁଣ୍ଡି ବ୍ରିଞ୍ଜାଲ ବା ବାଇଗଣ। ତ ଏହା ବିଶେଷ କରିକି କଣ୍ଟିଲୋ, ଯେଉଁ କଣ୍ଟିଲୋ ଅଞ୍ଚଳ ଅଛି, କଣ୍ଟିଲୋ ଅଞ୍ଚଳରେ ବହୁ ମାତ୍ରାରେ ଏହାକୁ କ'ଣ କରାଯାଏ ନା ଏହାକୁ ଚାଷ କରାଯାଏ। ତ ଖାଲି ଏତିକି ନୁହଁ, ବଡ଼ ବାଣପୁର ମଧ୍ୟ ଗୋଟେ ଜାଗା ଅଛି ଏବଂ ରତ୍ନପୁର ମଧ୍ୟ ଜାଗା ଅଛି। ସେ ଜାଗାରେ ସାଧାରଣତଃ ଯେଉଁ ଗୁଡ଼ିକ ଅଛି ବାଲିଆ ମାଟି, ବାଲିଆ ମାଟିରେ ଏଇ ବାଇଗଣକୁ ବିଶେଷ କରି ଚାଷ କରାଯାଏ, ହୁଏ ମଧ୍ୟ ଭଲ। ତ ଏଥିପାଇଁ କେବଳ ପ୍ରସିଦ୍ଧ ଅଛି ନୟାଗଡ଼ର କଣ୍ଟେଇମୁଡ଼ି ବାଇଗଣ ପ୍ରସିଦ୍ଧ। ଏଥିରେ କଣ୍ଟା ବହୁତ ଥାଏ ତା'ର ଡେମ୍ଫରେ, କିନ୍ତୁ ଯେଉଁ ଫଳଟି ମଞ୍ଜିଆ ହେଇଥାଏ, ବହୁତ ମଞ୍ଜି ଥାଏ ଆଉ ଭାରି ସ୍ୱାଦିଷ୍ଟ ମଧ୍ୟ, ଖାଇବାକୁ ବହୁତ ଭଲ ଲାଗେ। ତ ମୋର ସୁଯୋଗ କେବେ ମିଳିନି ଖାଇବା ପାଇଁ। ଆପଣମାନେ ଯଦି ଖାଇଥିବେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ପରବର୍ତ୍ତୀ ରହିଛି, ଇଏ ଗଲା, ଏଇ ମଧ୍ୟ ଜିଆଇ ଟ୍ୟାଗ୍ ପାଇଛି। ପରବର୍ତ୍ତୀ ରହିଛି ନମ୍ବର 5ରେ ଡଙ୍ଗରିଆ କନ୍ଧଙ୍କର ଏମ୍ବ୍ରଏଡରୀ ଶାଲ ରହିଛି, ଯାହାକି ରାୟଗଡ଼ାରେ ପ୍ରସିଦ୍ଧ। ବିଶେଷ କରିକି ତାହାକୁ ଡଙ୍ଗରିଆ କନ୍ଧମାନେ ତାକୁ ବୁଣିଥାନ୍ତି, ଏମ୍ବ୍ରଏଡରୀ କରିଥାନ୍ତି ହାତରେ। ସେ କନ୍ଧମାନଙ୍କୁ ଆପଣ ଜାଣିଛନ୍ତି, ଗୋଟେ ଜାଣିବା ପାଇଁ ମୁଁ କହିଦିଏ, ତାକୁ PVTG ବୋଲି କୁହାଯାଏ, ପର୍ଟିକୁଲାରଲି ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍, ଯେଉଁମାନେ କି ବିଶେଷ ରୂପରେ ସ୍ପେଶାଲ ଗୋଟେ ଗ୍ରୁପ୍ ବୋଲି ତାକୁ ନାମ ଦିଆଯାଇଛି। ବିଶେଷ କରି ରାୟଗଡ଼ାରେ ସେମାନେ ବସବାସ କରନ୍ତି। ନିୟମଗିରି ପର୍ବତ କଥା ଆପଣ ଶୁଣିଥିବେ, ବହୁତ ନ୍ୟୁଜ୍ରେ ଆସିଥିଲା। ଏଇ ନିୟମଗିରି ପାର୍ବତ୍ୟାଞ୍ଚଳ ବା ସେଇ ଅଞ୍ଚଳରେ ବସବାସ କରୁଥିଲା ଏଇ ଯେଉଁ କନ୍ଧମାନଙ୍କର ଗୋଟେ ସ୍ପେଶାଲ ଏମ୍ବ୍ରଏଡରୀ ଶାଲ ରହିଛି। ସେ ଶାଲ ସେଇଠି ହିଁ କେବଳ ଦେଖିବାକୁ ମିଳେ ଆଉ ସେମାନଙ୍କର ଗୋଟେ ସୁନ୍ଦର ଭାବରେ ତାକୁ ବୁଣାଯାଇଥାଏ। ଆପଣମାନେ ଦେଖିପାରୁଥିବେ କେମିତି ବୁଣିଥାନ୍ତି ସେମାନେ। ତ ଏହା ମଧ୍ୟ ଜିଆଇ ଟ୍ୟାଗ୍ ପାଇଛି, ଏହା ମଧ୍ୟ ବହୁତ ଖୁସିର କଥା ଆମ। ଏବଂ ନେକ୍ସଟ ରହୁଛି 6ରେ କୋରାପୁଟ କଳା ଜିରା ରାଇସ୍ ବା ତାକୁ କଳା ଜିରା ଚାଉଳ ବୋଲି କୁହାଯାଏ। ମାନେ କଳା ଜିରା ଭଳି ଦେଖାଯାଉଛି ସେ ଚାଉଳ ରୂପ, କିନ୍ତୁ ସେ ତାହା ସେଥିରେ ମଧ୍ୟ କିଛି ମେଡ଼ିସିନାଲ୍ ପର୍ପଜେସରେ ଆମେ ତାକୁ ବ୍ୟବହାର କରିପାରିବା ବା ତା'ର କିଛି ଔଷଧୀୟ ଗୁଣ ଅଛି ବୋଲି କୁହାଯାଏ। ଏବଂ ଏହା ମଧ୍ୟ ଭାରି ସ୍ୱାଦିଷ୍ଟ ଖାଇବା ପାଇଁ। ଏହା ବିଶେଷ କରି କୋରାପୁଟର ଟଲା, ପାତ୍ରପୁଟ, ପୂଜାରୀପୁଟ, ବାଲିଗୁଡ଼ା ଏବଂ ମହୁଲି ଅଞ୍ଚଳରେ ବିଶେଷ କରିକି ଏ ଚାଷଟି କରାଯାଏ। ତ ଏହା ମଧ୍ୟ ବିଶ୍ୱରେ ଖୁବ୍ ପ୍ରସିଦ୍ଧି ଲାଭ, ଆମ ଅଞ୍ଚଳ ତ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା। ବର୍ତ୍ତମାନ ଜିଆଇ ଟ୍ୟାଗ୍ ମିଳିଲା ପରେ ପୁରା ବିଶ୍ୱରେ ତା'ର ପ୍ରତିଷ୍ଠା ଆଉ ପ୍ରଚାର ହେଇଯିବ। ତ ସେଥିପାଇଁ ମଧ୍ୟ ଆମେ ନିଜକୁ ନିଜେ ଗର୍ବ କରିବା କଥା ଯେ ଓଡ଼ିଶାର ଇଏ ଗୋଟିଏ ମଧ୍ୟ ସ୍ପେଶିଆଲ ଚାଉଳ ଯାହାକି ମିଳୁଛି। ତ ତାକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଛି। ପରବର୍ତ୍ତୀ ସମୟରେ ନେକ୍ସଟ ଆସୁଛି ନମ୍ବର 7ରେ ପେଣ୍ଟିଂ ଅଫ୍ ଲାଞ୍ଜିଆ ସୌରା। ଯେଉଁ ଲାଞ୍ଜିଆ ସୌରାମାନଙ୍କର ଅଛନ୍ତି, ଗୋଟେ ଜାତି ଅଛନ୍ତି, ଟ୍ରାଇବାଲ୍ ଅଛନ୍ତି, ସେମାନଙ୍କର ମିଳିଛି ଗୋଟେ କ'ଣ ନା ପେଣ୍ଟିଂକୁ, ତାଙ୍କର ଯେଉଁ ଚିତ୍ରକୁ। ତ ଇଏ ଚିତ୍ର କ'ଣ ନା ବିଶେଷ କରିକି ଆମେ ତାକୁ ଡିଜିଟାଲ ପେଣ୍ଟିଂ ବୋଲି କହିଥାଉ। ତ ସେ ପେଣ୍ଟିଂ ସେମାନେ କାନ୍ଥରେ, ଗଛରେ ବା ସେମାନେ ଟ୍ରାଡ଼ିସନାଲି ବ୍ୟବହାର କରନ୍ତି କୌଣସି ପୂଜା ମହୋତ୍ସବ ହେଲେ। ତ ଇଏ ସ୍ପେଶିଆଲ ପ୍ରକାର ଗୋଟେ ଆର୍ଟ, ଯେଉଁ ଇଏ ଆର୍ଟ ଆଉ ଅନ୍ୟ କୌଣସି ଠାରେ ଦେଖାଯାଏ ନାହିଁ, କେବଳ ଏଇ ଲାଞ୍ଜିଆ ସୌରାମାନେ କରିଥାନ୍ତି। ଆଉ ତା ବିଶେଷ କରିକି ଓଡ଼ିଶାରେ ମଧ୍ୟ, ଓଡ଼ିଶାରୁ ବିଲଙ୍ଗ କରନ୍ତି ସେମାନେ। ତ ଏ ମଧ୍ୟ ଆମ ପାଇଁ ଗୋଟେ ଖୁବ୍ ଖୁସିର କଥା। ଏ ରାୟଗଡ଼ା ଆଉ କୋରାପୁଟ ପାଖାପାଖି ଏଇ ଅଞ୍ଚଳରେ ମଧ୍ୟ ସେମାନେ କରିଥାନ୍ତି। ତ ଇଏ ମଧ୍ୟ ପାଇଛି ଜିଆଇ ଟ୍ୟାଗ୍। ତାହେଲେ ଆମ ପାଇଁ ଖୁବ୍ ଖୁସିର କଥା, ଏକକାଳୀନ ଆମେ ୭ଟି ପ୍ରଡ଼କ୍ଟରେ ଜିଆଇ ଟ୍ୟାଗ୍ ପାଉଛନ୍ତି। ତ ଭିଡ଼ିଓଟି ଏତିକି ଥିଲା। ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଚେଷ୍ଟା କରିଛି, ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିଛି। ସବୁଥର ଭଳି ସେଇ ଭଲ ପାଇବା ଦେବେ ଆପଣଙ୍କ ଲାଇକ୍ରେ ଆଉ ସେୟାରରେ। ତ ମୁଁ କହି ରଖେ, ଯେଉଁ ଯେଉଁ ଅଞ୍ଚଳରେ ବା ଯେଉଁ ଯେଉଁ ଜିଲ୍ଲା କଥା ଆମେ ଆଲୋଚନା କଲେ, ତ ସେ ଜିଲ୍ଲାରେ ତ ଯେଉଁମାନେ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓ। ତ ଆମେ ଜାଣିଯିବା ଯେ କେଉଁ ଜିଲ୍ଲାରୁ ଅଧିକ ମାତ୍ରାରେ ଏ ଭିଡ଼ିଓକୁ ଦେଖୁଛନ୍ତି ଏବଂ ସେଇ ଜିଲ୍ଲା ଅଞ୍ଚଳରେ ଆପଣ ସେୟାର କରନ୍ତୁ, ଆମର ଓଡ଼ିଶାର ଗର୍ବ। ଆଉ ମୁଁ କହି ରଖେ, ଯେଉଁ ଜିଲ୍ଲା ଗୁଡ଼ିକରେ ଆଜି ଆଲୋଚନା କଲେ ନାହିଁ, ଅନ୍ୟ ଜିଲ୍ଲା ଗୁଡ଼ିକ ସେମାନେ ମଧ୍ୟ ଜଣାଇ ପାରିବେ କମେଣ୍ଟ ବକ୍ସରେ ଯେ ନିର୍ଦ୍ଦିଷ୍ଟ ବା ନିଜ ଜିଲ୍ଲାରୁ କେଉଁ କେଉଁ କ୍ଷେତ୍ର ପାଇଁ ଜିଆଇ ଟ୍ୟାଗ୍ ପାଇଛି, ତାହେଲେ ନିଶ୍ଚୟ ଜଣାଇବେ। ଏଥିରେ ଆମେ ଜାଣିବା ଆପଣମାନେ କେତେ ଅପଡ଼େଟ୍ ଅଛନ୍ତି ଜିଆଇ ଟ୍ୟାଗ୍ ବିଷୟରେ, କେତେ ନଲେଜ ଆପଣଙ୍କର ଅପଡ଼େଟ୍ ଅଛି ଜାଣିବା। ଯେମିତିକି ଆପଣଙ୍କର ସମ୍ବଲପୁର ହେଉ, ବାଲେଶ୍ୱର ହେଉ, ତ ଆଉ ଅନ୍ୟ କୌଣସି ବୌଦ୍ଧ ହେଉ, କାହାର ସୁନ୍ଦରଗଡ଼ ହେଉ, ଯେକୌଣସି ଜିଲ୍ଲା ଆପଣ ବିଲଙ୍ଗସ୍ କରନ୍ତୁ ନା କାହିଁକି, ସେ ଜିଲ୍ଲାରୁ କ'ଣ କ'ଣ ଜିଆଇ ଟ୍ୟାଗ୍ ପାଇଛି ବା ପାଇବାର ଅଛି ବା ପାଇବା ଯୋଗ୍ୟ, ତାକୁ ମଧ୍ୟ ନିଶ୍ଚୟ କମେଣ୍ଟ କରିବେ। କେବଳ ଏହା ଆମର ଗୋଟେ ଏଜୁକେସନାଲ୍ ଭ୍ୟୁଟାକୁ ଆମେ ଦର୍ଶାଇବା, ଆମେ କେତେ ଜାଣିଛନ୍ତି ନିଜ ଏରିଆ ବିଷୟରେ, ସେଇଟାକୁ ଆମେ ଦେଖିବା, ଆହୁରି ଅନ୍ୟ କିଛି ଉଦ୍ଦେଶ୍ୟ ନୁହଁ। ଧନ୍ୟବାଦ ବନ୍ଧୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଏକ ନୂଆ ଭିଡ଼ିଓ, ନୂଆ କଥା, ନୂଆ ଜ୍ଞାନକୁ ନେଇକି ଆମେ ଆସିବା। ଆଜି ପାଇଁ ଏତିକି।